ଆମେ ଆଶା କରୁଛୁ, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ ଅଛି, କୋଭିଡ଼-19ର ଯାହା ପରାମର୍ଶ ଅଛି, ସେ ପରାମର୍ଶକୁ ଆଧାର କରି ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେଉଛି ମାଟ୍ରିକର। ଏବଂ ଆମେ ଆଶା କରୁଛୁ ଖାତା ଦେଖା ଠିକ୍ ସମୟରେ ସରିବ। ଫଳାଫଳ ଠିକ୍ ସମୟରେ ବାହାର କରିବା ପାଇଁ ବିଭାଗ ତରଫରୁ, ବୋର୍ଡ଼ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।
ସମସ୍ତ ମନରେ ଗୋଟେ ଆଶଙ୍କା ରହୁଛି, ବର୍ଷା ହେଲା, ସେସବୁ ସେଣ୍ଟର ଗୁଡ଼ିକରେ ଖାତାର ସୁରକ୍ଷା ନେଇ ଗୋଟେ ତାଙ୍କର।
ନାହିଁ, ସେପରି ଭାବରେ ନୁହେଁ। ଆଗରୁ ମୁଁ ସେ କଥା କହିଥିଲି, ଖାତାର ସୁରକ୍ଷା ସମ୍ପର୍କରେ କିଛି ପ୍ରଶ୍ନବାଚୀ କରିବାର କାରଣ ନାହିଁ, କାହିଁକିନା ବାରମ୍ବାର ସେ ସମ୍ପର୍କରେ ତାକୁ ସେମାନେ ତଦାରଖ ବୋର୍ଡ଼ ତରଫରୁ କରାହେଇଛି। ଯେଉଁ 60ଟି ସେଣ୍ଟରରେ ଆମର ଖାତା ଅଛି, ସେଗୁଡ଼ିକ ବୋର୍ଡ଼ ତରଫରୁ ବାରମ୍ବାର ତଦାରଖ କରିଛନ୍ତି। ସେପରି ଭାବରେ ସମସ୍ୟା କିଛି ନାହିଁ ବା ସେପରି ଭାବରେ ସୂଚନା କିଛି ନାହିଁ। ଖାତା ଆସନ୍ତାକାଲିଠାରୁ ଠିକ୍ ହେବ ଏବଂ ଯେଉଁ ଆମର SOP ବାହାରିଛି, ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଯେଉଁଟା ବାହାର କରାହେଇଛି, ଆପଣମାନଙ୍କ ପାଖେ ଯେଉଁଟା ଅଛି, ସେଇ ଅନୁସାରେ ଖାତା ଦେଖା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି।
ସାନିଟାଇଜ କେମିତି କରାଯିବ ଏବଂ ତାପରେ ଯେଉଁମାନେ ଆସିବେ
ନିଶ୍ଚିନ୍ତ ଭାବରେ ହେଇଥିବ, କରାଯାଇଥିବ। ଯାହା ଯାହା କୋଭିଡ଼-19ର ଗାଇଡ଼ଲାଇନ୍ ଅଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ଆଧାରରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ହେଇଛି।